ନମସ୍କାର, ମୁଁ ରୋହିତ କୁମାର ନାୟକ, କଲ୍ୟାଣୀ ସେବା ଟ୍ରଷ୍ଟର ସଭାପତି ଏବଂ ସମ୍ପାଦକ। ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ଆମେ କୋଣ ଅନୁକୋଣରୁ ଆମ 30ଟା ଜିଲ୍ଲାରୁ ସବୁ ସମାଜସେବୀ ଭାଇ ଭଉଣୀମାନେ ଏବଂ ସାମାଜିକ ସଂଗଠନମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଡାକିଛୁ, ଯେଉଁମାନେ କି ମୁଖ୍ୟ ସ୍ରୋତରେ ସମାଜ ପାଇଁ କିଛି କାମ କରୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ଅସହାୟ ଦୁଃଖୀ ରଙ୍କୀୟ ସାହାଯ୍ୟ ସହଯୋଗରେ ସେମାନେ ସବୁବେଳେ ଆସୁଛନ୍ତି। ତେଣୁ ସେଇଭଳି ବଛା ବଛା ସଂଗଠନମାନଙ୍କୁ ଡାକି ଆଜି ଆମେ ସମ୍ବର୍ଦ୍ଧନା କରିଛୁ। ଆଉ ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁ ସାଫଲ୍ୟମଣ୍ଡିତ କରିଛନ୍ତି, ଆମର କୋଣ ଅନୁକୋଣରୁ ଆସିଥିବା ସମାଜସେବୀ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଆମର କଥା ରଖି ଯେଉଁ ମୁଖ୍ୟ ଅତିଥିମାନେ, ଯେଉଁମାନଙ୍କୁ ଆମେ ଆଜି ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ, ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମ କଥା ରଖି ସେମାନେ ନିଜ ନିଜ ବଡ଼ପଣରେ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଅତିଥି ଡାକ୍ତର ପ୍ରଭାସ ଆଚାର୍ଯ୍ୟ, ସେ ଜଣେ ଆମର ମାନେ ଟ୍ରଷ୍ଟର ପରାମର୍ଶଦାତା, ଯେଉଁଟାକି ସେ ଆମର ଘରର ମୁରବୀ, ଜଣେ ଆମର ଅଭିଭାବକ। ଯାହା ହଉ, ସେ ଆଜି ପହଞ୍ଚିକି ଆମ ଏ କାର୍ଯ୍ୟକ୍ରମକୁ ଯେଉଁ ମଞ୍ଚରେ ସେ ବସିବା ପରେ ଆମ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ହେଇଛି। ସବୁ ସମାଜସେବୀ ଭାଇ ଭଉଣୀମାନେ ବହୁତ ଖୁସି ଅନୁଭବ କରିଛନ୍ତି। କିନ୍ତୁ ସବୁ ପରେ ବି ଆମେ ଧନ୍ୟବାଦ ଦେବୁ ସମସ୍ତ ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ, ଯାହା ହଉ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ କଲ୍ୟାଣୀ ସେବା ଟ୍ରଷ୍ଟ ପରିବାର ପକ୍ଷରୁ। ଧନ୍ୟବାଦ।
ମୋ ନାଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଜଣେ ସମାଜସେବୀ। ଆଜି ମୁଁ ଏଠି ମୁଖ୍ୟ ଅତିଥି ହେଇକି ଆସିଥିଲି ଏବଂ ଖୁସିର କଥା ଯେ କଲ୍ୟାଣୀ ସେବା ଟ୍ରଷ୍ଟ, ଯିଏକି ମାତ୍ର 2 ବର୍ଷ ହେଲା ଆରମ୍ଭ ହୋଇଛି, ସେ ଅନୁଷ୍ଠାନ ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ପାଖାପାଖି 70 ଜଣଙ୍କୁ ଆଜି ଏଠି ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଗୋଟିଏ ରାଜ୍ୟରେ ଯଦି ସବୁଠୁ ଭଲ ବିକାଶର ବାର୍ତ୍ତା କିଏ ଦେଇପାରେ ଏବଂ ବିକାଶକୁ ଯଦି କ୍ରିୟାନ୍ୱୟନ କରିପାରେ, ସେ ହେଉଛି ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ଯେଉଁମାନେ କାମ କରୁଛନ୍ତି, ସେଥିରେ ସେମାନେ ଠିକ୍ ଭାବରେ କରିପାରିବେ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ସମାଜରେ ବା ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର କୌଣସି ଯେତେବେଳେ ସେମାନଙ୍କ ପ୍ରତି ଦରଦ ନଥିବା ବେଳେ ସେମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ବହୁତ ଆମର ଟ୍ରଷ୍ଟ ଏବଂ ଫାଉଣ୍ଡେସନ୍ ସବୁ ପଞ୍ଜୀକୃତ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନେ ସେଥିରେ ଯୋଗ ଦେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। କିଏ ଗୋ ସେବା କରୁଛି, କିଏ ମଣିଷ ମାନବ ସେବା କରୁଛି, କିଏ ମୃତ ବ୍ୟକ୍ତିର ଶବ ସତ୍କାର କରୁଛି, କିଏ ଶରୀର ଅଙ୍ଗଦାନ କାମ କରୁଛି, କିଏ ଯେଉଁମାନେ ଦୁଃଖରେ ପଡ଼ିଛନ୍ତି ସେମାନଙ୍କୁ ଯାଇକି ସାହାଯ୍ୟ କରୁଛି, କିଏ ମେଡ଼ିକାଲରେ ସାହାଯ୍ୟ କରୁଛି। ବିଭିନ୍ନ ପ୍ରକାର କାମରେ ସେମାନେ ଅଛନ୍ତି। ଏ ଗୋଟେ ବହୁତ ଭଲ କଥା, ଭଲ ବିକାଶ ବୋଲି ମୁଁ କହିବି। ଏବଂ ବିଶେଷ କରି ଯେଉଁ କଲ୍ୟାଣୀ ସେବା ଟ୍ରଷ୍ଟ ପକ୍ଷରୁ ଏଇଠି ରୋହିତ ବାବୁ ଏବଂ ଭଉଣୀ ଗୀତା ବିଶ୍ୱାସ ଯେଉଁଭଳି ଆଜି କରିଛନ୍ତି କାର୍ଯ୍ୟକ୍ରମ ପ୍ରଶଂସନୀୟ। ଏବଂ ମୁଁ ଆଶା କରିବି ଯେ ଏଇଭଳି କାର୍ଯ୍ୟ ଯଦି ରାଜ୍ୟରେ ହେବ, ତାହେଲେ ସ୍ୱେଚ୍ଛାସେବୀମାନେ ସଂଗଠିତ ଭାବରେ କାମ କରିପାରିବେ। ସରକାରଙ୍କ ଯେଉଁ କାର୍ଯ୍ୟ ଅଛି, ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ମଧ୍ୟ ସେମାନେ କ୍ରିୟାନ୍ୱୟନ କରିପାରିବେ ଏବଂ ତା ଛଡ଼ା କୌଣସି ଏକ ଜାଗାରେ ଏଭଳି ଅଭାବ ଅସୁବିଧା ବେଳେ ସେମାନେ ଯାଇକି ଠିଆ ହେଇପାରିବେ। ଇଏ ବହୁତ ଭଲ ବାର୍ତ୍ତା ଦେଉଛି ସମାଜକୁ।